ଜୟପୁର ସହରର ସମ୍ବାରତୋଟା ଅଞ୍ଚଳରେ ମହିଳା ଏବଂ ପୁରୁଷମାନେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ଜୟପୁର ଉପଜିଲ୍ଲାପାଳ ଦେବବ୍ରତ ପ୍ରଧାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସମ୍ବାରତୋଟାରେ ସାହିରେ 400ରୁ ଅଧିକ ପରିବାର ରହୁଥିବା ବେଳେ ଯେଉଁମାନେ କି ଗରିବ ଶ୍ରେଣୀର ଅଟନ୍ତି, ଉକ୍ତ ଅଞ୍ଚଳ ଦେୟମୁକ୍ତ ଶୌଚାଳୟ ରହିଛି। ସେହି ଶୌଚାଳୟ ସନ୍ଧ୍ୟା 6ଟାରେ ବନ୍ଦ ହୋଇଯାଇଛି। ଫଳରେ ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସନ୍ଧ୍ୟାରେ ମହିଳାମାନେ ବାହାରେ ଶୌଚ ହେବାକୁ ଯାଉଛନ୍ତି। ଫଳରେ ଦୁଷ୍କର୍ମ, ଅପହରଣର ମଧ୍ୟ ଭୟ ରହୁଛି। ସ୍ୱଚ୍ଛ ଭାରତ ଅଭିଯାନରେ ସମସ୍ତଙ୍କ ଘରେ ପାଇଖାନା ରହିବା କଥା, କିନ୍ତୁ ସେମାନଙ୍କ ଜାଗା ନଥିବାରୁ ପାଇଖାନା ନିର୍ମାଣ କରିପାରୁନାହାନ୍ତି, ବାହାରେ ଶୌଚ ହେବାକୁ ଯାଉଛନ୍ତି। ତେଣୁ ପ୍ରଶାସନ ତରଫରୁ ଗୋଷ୍ଠୀ ଶୌଚାଳୟ ନିର୍ମାଣ କଲେ ସାହି ବାସିନ୍ଦା ଉପକୃତ ହେବେ ବୋଲି ଦାବି କରାଯାଇଛି। ଉକ୍ତ ଦାବିପତ୍ର ପୌର ନିର୍ବାହୀ ଅଧିକାରୀ, ଜିଲ୍ଲାପାଳ କୋରାପୁଟ, କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯାଇଥିବା ସୁଭଦ୍ରା ଜାନି, ରୁନୁ ଚାଲାଣ ସମେତ 20ରୁ ଅଧିକ ମହିଳା ଉପସ୍ଥିତ ରହିଥିଲେ।
କ'ଣ ମା?
ରୂପା ଜାନି। ଆମ ସାହିରେ ଚଞ୍ଚଳ ବେଶୀ ଅସୁବିଧା ହେଉଛି ଆଜ୍ଞା। ଚଞ୍ଚଳ ନାହିଁ, ପଇସା ଦେଇକିନା ଯାଉଛୁ। ସକାଳ 12ଟାଠୁ ଖୋଲା ଥିବ, ଆଉ 4ଟା 5ଟାରେ ଆରି ଖୋଲା ହବ। ସେ ଦିନରେ ଯିବା ପାଇଁ ବେଶୀ ଅସୁବିଧା ହେଉଛି। ରାତିରେ 7ଟାରେ ବନ୍ଦ ହବ, ରାତିରେ ଯିବା ପାଇଁ ବେଶୀ ଅସୁବିଧା ହେଉଛି। ଗାଁରେ ଗୋଟେ ଚଞ୍ଚଳ କରିଦେଇଥିଲେ ଆଜ୍ଞା ଭଲ ହେଇଥା। ଝିଅ ପିଲାମାନେ କୁଆଡ଼େ ଯିବା ପାଇଁ ବେଶୀ ଅସୁବିଧା ହେଇଯାଉଛନ୍ତି।
ନମସ୍କାର, ମୋ ନାଁ ହେଉଛି ଆର୍ କିରଣ କୁମାର। ମୁଁ ସମ୍ବାରତୋଟା ବାସିନ୍ଦା, ୱାର୍ଡ ନମ୍ବର 15।
କୁଆଡ଼େ ଆସିଥିଲେ ଆପଣ?
ଆଜି ମୁଁ ଆସିବାର କାରଣ ଆଉ ଆମେ ସମସ୍ତେ ସାହିବାସୀ ଆସିବାର କାରଣ ହେଲା, ଆମ ସାହିରେ ଗୋଟେ ଶୌଚାଳୟ ଅଛି, ମାତ୍ର ସେ ଶୌଚାଳୟଟା ପଇସାରେ ଚାଲୁଛି ଏବଂ ଅଧିକାଂଶ ଲୋକ ନେଇକି ଟଙ୍କା ଦେଇକି ଯାଇପାରୁନାହାନ୍ତି। କାରଣ ହେଲା ସେମାନେ କୁଲି କାମ କରିବା ଲୋକ, ଆଉ ସେଇଟା ସକାଳେ ଖୋଲା ହେଉଛି, ରାତିରେ ବନ୍ଦ ହେଇଯାଉଛି। ଯେଉଁ ରାତିରେ ବନ୍ଦ ହେଉଛି, ସେ ଟାଇମ୍ରେ ସେମାନେ ସମସ୍ତେ ବାହାରକୁ ଯାଉଛନ୍ତି, ଯାହାଦ୍ୱାରା ସେମାନଙ୍କୁ କିଡ଼ନାପିଂ, ରେପିଂ ଏମିତି କ'ଣ ସମସ୍ୟାର ସମାଧାନ କରିବାକୁ ପଡ଼ୁଛି, ସମସ୍ୟାର ସମ୍ମୁଖୀନ ପଡ଼ୁଛି। ଏହି କାରଣରୁ ସେମାନେ ବହୁତ ପ୍ରୋବ୍ଲେମ୍ ହେଉଛନ୍ତି ଏବଂ ସମାଜରେ ସେମାନେ ଠିକରେ କ୍ଲିନିଂ ମଧ୍ୟ କରିପାରୁନାହାନ୍ତି। ସେମାନେ ଆମ ସ୍ୱଚ୍ଛ ଭାରତ ଅଭିୟାନର 2014 ସ୍କିମ୍କୁ ପାଇପାରୁନାହାନ୍ତି। କାରଣ ହେଲା ସେମାନଙ୍କ ଘର ପାଖରେ ନିକଟ ସ୍ଥାନରେ ଗୋଟେ ଟଏଲେଟ୍ ବାନ୍ଧିବା ପାଇଁ ପ୍ଲେସ୍ ନାହିଁ। ହେଲେ ଆମେ ସରକାର ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ସେ ଆମ ପାଇଁ ଗୋଟେ ଶୌଚାଳୟ ନିର୍ମିତ କରନ୍ତୁ, ଯାହାକୁ ଆମେ ନିଜ ମେଣ୍ଟେନାନ୍ସରେ ରଖିବୁ ଏବଂ ନିଜେ ଚଲାଇବୁ, ଏହା କହୁଛୁ। ଏହା ପାଖାପାଖି 1000 ଲୋକ ଆସିବାର ଥିଲା। ଏହା କରୋନା ଚାଲିବା ସତ୍ତ୍ୱେ ଆମେ ଅଧିକାଂଶ ଲୋକ ନ ଆସି, ପ୍ରାୟତଃ କିଛି ଲୋକ ଆସି ଏହା ଆମ ଉପଜିଲ୍ଲାପାଳଙ୍କୁ ଆଜିର।
ଜୟପୁର, ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.